ପାକିସ୍ତାନରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ, 13 ସୈନିକ ମୃତ, ଅନ୍ୟ 24 ଜଣ ଆହତ ହୋଇଥିବା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଉତ୍ତର ୱଜିରିସ୍ତାନରେ ମିଲିଟାରୀ କନଭୟକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆତ୍ମଘାତୀ ବିସ୍ଫୋରକ ଜଣକ ମିଲିଟାରୀ କନଭୟ ଭିତରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଧକ୍କା ଦେବାରୁ 13 ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ଅନ୍ୟ 24 ଜଣ ଆହତ ଥିବାବେଳେ ସେଥିମଧ୍ୟରୁ 14 ଜଣ ସାଧାରଣ ନାଗରିକ। ବିସ୍ଫୋରଣରେ ଦୁଇଟି ଘରର ଛାତ ଉଡ଼ିଯାଇଛି। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଉସୁଦ ହର ହରବ। ଏହା ତେହେରିକ ଏ ତାଲିବାନ ସହ ଜଡ଼ିତ। ପୂର୍ବରୁ ମାର୍ଚ୍ଚରେ ବାନ୍ନୁରରେ ଏକ ସାମରିକ ଘାଟି ଉପରେ ଦୁଇଟି ସାମରିକ ଆତ୍ମଘାତ ବିସ୍ଫୋରଣ ହୋଇଥିଲା। ଏଥିରେ 18 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପାକିସ୍ତାନରେ ଯେଉଁ ଆତ୍ମଘାତୀ ବିସ୍ଫୋରକ ଘଟିଛି ଏବଂ 13 ପାକ୍ ସୈନ୍ୟଙ୍କର ମୃତ୍ୟୁ ଘଟୁଛି, ପ୍ରକୃତରେ ଏହା ପଛରେ ଦାୟୀ କିଏ, କ'ଣ ଆପଣଙ୍କୁ ଲାଗୁଛି?
ସେଟା ଆଫଗାନିସ୍ତାନ ବର୍ଡର, ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ଯୋଉଟା ନର୍ଥ ୱାଜିରିସ୍ତାନ, ଉତ୍ତର ୱାଜିରିସ୍ତାନ ଜିଲ୍ଲାରେ। ତ ବର୍ତ୍ତମାନ ଖାଇବର ପାଖତୁନ ଅଞ୍ଚଳ ବାରମ୍ବାର ତେହେରିକି ତାଲିବାନ ଦ୍ୱାରା ସନ୍ତ୍ରାସବାଦୀ ଆକ୍ରମଣର ଶିକାର ହେଇଛି ପାକିସ୍ତାନ। ଯେପର୍ଯ୍ୟନ୍ତ ପାକିସ୍ତାନ ସନ୍ତ୍ରାସବାଦୀ ପ୍ରତି, ସନ୍ତ୍ରାସବାଦୀ ସଂଗଠନ ପ୍ରତି କଡା ଆଭିମୁଖ୍ୟ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ବାରମ୍ବାର ଏଇଭଳିଆ ଆକ୍ରମଣର ଶିକାର ହବ, ନିରୀହ ଲୋକ ମୃତ୍ୟୁବରଣ କରିବେ, ତା ସହିତ ସେନା ମଧ୍ୟ ମୃତ୍ୟୁବରଣ ଶିକାର ହେବେ। ବର୍ତ୍ତମାନ ଏଇଟା ଯୋଉ ଆତ୍ମଘାତୀ ବିସ୍ଫୋରଣ ଯିଏ କରେଇଛନ୍ତି, ସିଏ ଗୋଟେ ବାରୁଦ ଭରା ଟ୍ରକଟେ ନେଇକି ମିଲିଟାରୀ କନଭୟ ଯୋଉଟା ଗାଡି ସବୁ ଯାଉଥିଲା, ସେଥିରେ ପୁରେଇ ଦେଇଛନ୍ତି ଏବଂ 13 ଜଣ ସୈନିକ ମରିଛନ୍ତି, ତା ସହିତ ସାଧାରଣ ଲୋକ ମରିଛନ୍ତି। ତା ସହିତ ଯୋଉ ଦିଟା ବିଲ୍ଡିଂ ଛାତ ଉଡି ଯାଇଛି, ସେଥିରେ 6-7 ଜଣ ଶିଶୁ ଗୁରୁତର ଭାବରେ ଆଘାତ ହେଇଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ବାରମ୍ବାର ସନ୍ତ୍ରାସବାଦୀ ଆକ୍ରମଣ ହଉଛି ପାକିସ୍ତାନରେ, ତ କିଛି ସନ୍ତ୍ରାସବାଦୀଙ୍କୁ ପୋଷିବେ, କିଛି ସନ୍ତ୍ରାସବାଦୀଙ୍କୁ ପାଳିବେ, କିଛି ସନ୍ତ୍ରାସବାଦୀ ପ୍ରୋତ୍ସାହନ ଦେବେ। ଏବଂ ଗୋଟେ ଗୁଇନ୍ଦା ତଥ୍ୟ ଯାହା ଆସୁଛି, ଭାରତ ଯୋଉ ଆକ୍ରମଣ କରିକି, ପିନ ପଏଣ୍ଟେଡ ଆକ୍ରମଣ କରିକି ଯୋଉଗୁଡ଼ିକ ଧ୍ୱଂସ କରିଥିଲା, ତାକୁ ସେ ପୁଣି ପୁନର୍ଗଠନ କରୁଛନ୍ତି ଏବଂ ଆଉ କିଛି ସନ୍ତ୍ରାସବାଦୀ ଗୋଷ୍ଠୀ ପ୍ରତି ମିଲିଟାରୀ ଆକ୍ରମଣ କରିବେ ଏବଂ ନିରୀହ ନାଗରିକଙ୍କୁ ହତ୍ୟା କରିବେ ଆଫଗାନିସ୍ତାନ ବର୍ଡରରେ। ତାର ରିଆକ୍ସନ ଏସବୁ ହଉଛି। ତେଣୁ ଇଏ ଆଉ ଗୋଟେ ନୂଆ ସଂଗଠନ ଯୋଉଟା ତେହେରିକି ତାଲିବାନ ପାକିସ୍ତାନ ସହିତ ସମ୍ପୃକ୍ତ, ସିଏ ଏ କାଣ୍ଡ ଭିଆଇଛି। ତେଣୁ ଇଏ ବାରମ୍ବାର ହବ। ବେଲୁଚିସ୍ତାନ ଅଞ୍ଚଳରେ, ଆଫଗାନିସ୍ତାନ ବର୍ଡରରେ ଏଇଟା ବାରମ୍ବାର ହଉଛି।
ପ୍ରଫେସର ବେହେରା, ଇଏ ଯେତେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁ, ନିରୀହ ଲୋକଙ୍କର ଜୀବନ ଯାଉ କି ସୈନିକମାନଙ୍କର ମୃତ୍ୟୁ ଘଟୁ, କିନ୍ତୁ ପାକିସ୍ତାନ ତାର ଯେଉଁ ରହିଛି ଆତଙ୍କୀ ସଂଗଠନ ପୋଷିବା, ସେଥିରୁ ବୋଧହୁଏ କେବେ ବି ସେ ନିବୃତ୍ତ ରହିବନି, ଏ ସ୍ଥିତି ଦେଖିଲେ ଲାଗୁଛି।
ସେ ତାର ରାଷ୍ଟ୍ରନୀତି ନିଜେ ଭୋଗୁଛି। ଅନ୍ୟମାନେ ତ ଭାରତ ତାର ଶିକାର ହଉଛି, ସିଏ ତ ଭିନ୍ନ କଥା। ନିଜେ ତାର ଶିକାର ହଉଛି ଏବଂ ବିଭିନ୍ନ ଅଞ୍ଚଳରେ ଶିକାର ହଉଛି। ତା ସତ୍ତ୍ୱେ ସେ କିଛି ଶିକ୍ଷା ଲାଭ କରୁନି। ତାର କାରଣ ହଉଛି ମିଲିଟାରୀ ସବୁ କଣ୍ଟ୍ରୋଲ କରୁଛି। ଯଦି ପଲିଟିକାଲ କଣ୍ଟ୍ରୋଲ ଥାନ୍ତା ଏବଂ ଗୋଟେ ଡାଇଲଗ, ଡିସ୍କସନ, ଆଲୋଚନା ହୁଅନ୍ତା ସ୍ଥାନୀୟ ଲୋକମାନଙ୍କ ସହିତ ତାଙ୍କର ଗ୍ରିଭାନ୍ସକୁ ନେଇକି, ତାହେଲେ ଅସନ୍ତୋଷ ବଢନ୍ତା ନାହିଁ ବା ଅସନ୍ତୋଷର ସୁଯୋଗ ସନ୍ତ୍ରାସବାଦୀ ଗୋଷ୍ଠୀମାନେ ନିଅନ୍ତା ନାହିଁ। ସେ କଥା ପାକିସ୍ତାନରେ ଇମିଡିଏଟଲି ଆମେ କିଛି ପରିବର୍ତ୍ତନ ଆଶା କରୁନୁ। କିନ୍ତୁ ସେଥିରେ ଏଇ ଯୋଉ ସାଧାରଣ ସୈନ୍ୟ 13 ଜଣ ମୃତ୍ୟୁବରଣ କଲେ, ଆହୁରି ମୃତ୍ୟୁ ସଂଖ୍ୟା ବଢିବ, କାରଣ ସିରିୟସଲି ଇଞ୍ଜୁର୍ଡ ହେଇଛନ୍ତି, ନିରୀହ ଲୋକ ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଏଇଟା ବାରମ୍ବାର ସେଇ ଆଫଗାନିସ୍ତାନ ବର୍ଡର ଅଞ୍ଚଳରେ ହଉଛି। ତାକୁ ମିଲିଟାରିଲି ପାକିସ୍ତାନ ସମାଧାନ କରିବାକୁ ଚାହୁଁଛି। ସାମରିକ ଭାବରେ ସନ୍ତ୍ରାସବାଦୀ ଗୋଷ୍ଠୀ ମାନଙ୍କର ବିଶେଷ କିଛି କରିପାରୁନାହିଁ। ନିରୀହ ଲୋକମାନଙ୍କୁ ଉଠେଇବା, ଆରେଷ୍ଟ କରିବା, ଜେଲ ପଠେଇବା ବା ତାଙ୍କୁ ଅତ୍ୟାଚାର କରିବା, ଏଇ କଥା ମିଲିଟାରୀ କରୁଛି। ତ ପଲିଟିକାଲ ଆଲୋଚନା ବା ଡାଇଲଗର କୌଣସି ସ୍ପେସ ନାହିଁ, ଜାଗା ନାହିଁ। ତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ହେଲେ ସିନା ଆଲୋଚନା ହବ। ତା ଫଳରେ ସନ୍ତ୍ରାସବାଦୀ ମାନେ ଲୋକାଲ ଲୋକଙ୍କ ସପୋର୍ଟ ପାଇବେ ନାହିଁ। ତେଣୁ ସପୋର୍ଟ ପାଇକି ଯୋଉ ସୁଇସାଇଡ ବମ୍ବିଂ କରୁଛନ୍ତି।
ନିହାତି ପ୍ରଫେସର ବେହେରା, ଏଠି ମିଲିଟାରୀ ହିଁ ତାଙ୍କ ହାତରେ ସବୁ କ୍ଷମତା ରହୁଛି। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ବି ଆଲୋଚନା କରାଯାଉ ନାହିଁ। ଏତେ ଗୁଡ଼ିଏ ଲୋକଙ୍କର ଜୀବନ ଯାଉଛି, ନିରୀହ ଲୋକଙ୍କୁ ବି ଏଠାରେ ବଳି ପକାଯାଉଛି। ଏଠି 13 ପାକ୍ ସୈନିକର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରଫେସର ମାନସ ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।